ଆସୁଛି ଦୁର୍ଗା ପୂଜା, ଆସୁଛି ଅକ୍ଟୋବର, ହେଲାଣି ଲଘୁଚାପ, ଅବପାତର ରୂପ ନେଲାଣି, ଭୀଷଣ ଜୋରରେ ବାତ୍ୟା ଆସୁଛି, ସ୍ଥଳଭାଗ ଛୁଇଁବ, ବାତ୍ୟାର ନାମ କେଇ। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଖବର ଆପଣ ଶୁଣିଛନ୍ତି। ଏବେ ବାତ୍ୟାକୁ ନେଇ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 20 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଏହା ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ବର୍ଷା ହେଉଥିଲା, ନାଦିକି ହେଉଥିଲା। ଏହା ଏବେ କମିବାରେ ଲାଗିଛି। ପୂଜା ସମୟରେ ବର୍ଷା ହେବ କି ନା ଏବେଠାରୁ କହିହେବନି, କିନ୍ତୁ ସେବେ ବାତ୍ୟା ବା ଅବପାତ ସୃଷ୍ଟି ହେବାର କୌଣସି ଆଶଙ୍କା ନାହିଁ। ଅର୍ଥାତ୍ ଏଥର ପୂଜାରେ, ଏଥର ଶାରଦୀୟ ପୂଜାରେ, ଏଥର ଦୁର୍ଗା ପୂଜାରେ ବାତ୍ୟାର ଆଶଙ୍କା ନାହିଁ, ଅବପାତର ଆଶଙ୍କା ନାହିଁ। ହଁ ଦର୍ଶକ ବନ୍ଧୁ, ଆଗକୁ ବାତ୍ୟା ଆସୁଛି ବୋଲି ବୁଲୁଥିବା ଗୁଜବ ପ୍ରସଙ୍ଗରେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି। ଆଇଏମଡି ଡିଜିଙ୍କ କହିବା କଥା, ସୃଷ୍ଟି ହୋଇଥିବା ଲଘୁଚାପ ଏବେ ତେଲେଙ୍ଗାନାରେ କେନ୍ଦ୍ରୀଭୂତ ହୋଇ ରହିଛି। ଫଳରେ ବର୍ଷା ଧୀରେ ଧୀରେ କମୁଛି। ଘୂର୍ଣ୍ଣିବଳୟ ସୃଷ୍ଟିର ଅବଧି ପାଖେଇଲେ ଏହାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଓଡ଼ିଶାରେ ଏବେ ମୌସୁମୀ ପ୍ରତ୍ୟାହାର ହେବନି ବୋଲି ସେ କହିଛନ୍ତି। ସୋମବାର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୌଣସି ସ୍ଥାନରେ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.
G&T Gems Jewelry, lowest making charges with purity guarantee.